ଲଗାତାର ଭାବେ ରାଜ୍ୟର ରାଜନୈତିକ ହାଲଚାଲକୁ ନେଇ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଏବଂ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆପଣମାନେ, କିଛି ସମୟ ତଳେ ହିଁ ନବୀନ ନିବାସ ବୈଠକ ପରେ ଦେବୀ ପ୍ରସାଦ ମିଶ୍ର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅରୁଣ ସାହୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ ବୈଠକକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, କଣ ପ୍ରସଙ୍ଗ, କେଉଁ ଘୋଷଣା କରିପାରନ୍ତି ସୁପ୍ରିମୋ, ତାକୁ ନେଇ ବର୍ତ୍ତମାନର ଯେଉଁ ବଡ଼ ଅପଡେଟ୍ ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ଦେବୀ ମିଶ୍ର କହିଛନ୍ତି ଯେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ଓଡ଼ିଶା ନବୀନଙ୍କ ନେତୃତ୍ୱରେ ସଫଳତାର ସିଢ଼ି ଚଢ଼ି ଚାଲିଛି ଏବଂ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁ ପ୍ରକାର ନିଷ୍ପତ୍ତି ନିଆଯିବ। ନବୀନ ନିବାସ ବୈଠକ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଦେବୀ ପ୍ରସାଦ ମିଶ୍ର। ଏବଂ ଶୀତଳ ତରଙ୍ଗ ବେଉରିଆ ସାର୍ଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ବେଉରିଆ, ଯେଉଁଭଳି ଭାବରେ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସବୁ ପ୍ରକାର ନିଷ୍ପତ୍ତି ନିଆଯିବ, ଓଡ଼ିଶାର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ସବୁ କିଛି କରିବାକୁ ସୁପ୍ରିମୋ ବର୍ତ୍ତମାନ ପ୍ରସ୍ତୁତ।
ନାଇଁ, ଦେଖନ୍ତୁ, ଏଭଳିଆ ବୟାନବାଜି ଆସିବ ବୋଲି ଏକ୍ସପେକ୍ଟ କରାହଉଥିଲା। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯୋଉ ବିଜେଡି ଆଉ ବିଜେପିର ଯୋଉ ସିନିୟର ଲିଡର୍ସ ଅଛନ୍ତି, ସିନିୟର ମାନେ ହାଏଷ୍ଟ ଲେଭେଲର ସିନିୟର, ସେମାନେ ଅଲରେଡି ଡିସାଇଡ ହେଇଯାଇଛି ଯେ ଏଟା ଗୋଟେ ମେଣ୍ଟ ହବ। କାହିଁକି ନା ସେଠି ବିଜେପିର ଯୋଉ ସେଣ୍ଟ୍ରାଲ ଲିଡରସିପ ଅଛନ୍ତି, ସେମାନେ ଜାଣିଛନ୍ତି ଏଠି ନବୀନ ପଟ୍ଟନାୟକଙ୍କୁ ହରେଇବା it will be an uphill task, in the sense ବହୁତ ଡିଫିକଲ୍ଟ ହବ। ତେଣୁ ଯେତେବେଳେ ଡିଫିକଲ୍ଟ ଭିତରେ କାହିଁକି ପଶିବା? କାହିଁକି ଆମର ତ ଏମ୍ ହଉଛି ଯେ କେମିତି ଆମେ କେନ୍ଦ୍ରରେ ଶାସନକୁ ଆଉଥରେ ଆସିବା। ତେଣୁ ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ଲିଡରକୁ ଯଦି ଅଣାଯାଇପାରେ ଏନଡିଏ ଫୋଲ୍ଡକୁ ଆଉଥରେ, ତାହେଲେ ଆମେ ସେଥିରୁ ଲାଭବାନ ହବା। ପ୍ଲସ୍ ଫ୍ୟୁଚରରେ ଦେଖାଯିବ କଣ ହବ ଓଡ଼ିଶାରେ। ତେଣୁ ଏଇ ପରିପ୍ରେକ୍ଷୀରେ ଡିସାଇଡ ହେଇଛି ଯେ ବିଜେପିର ସେଣ୍ଟ୍ରାଲ ଲିଡରସିପ ଡିସିସନ ନେଇଛନ୍ତି ଯେ ସେମାନେ ବିଜେଡି ସାଙ୍ଗରେ ଟାଇ ଅପ୍ କରିବେ। ଏକ୍ଜାକ୍ଟଲି ସେମିତି ବିଜେଡି ଭାବୁଛି ଯେ ଯଦି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି, ପୁଣି ଥରେ ନବୀନ ସରକାର କେନ୍ଦ୍ରରେ ଆସିବେ। ଯଦି ନବୀନ ସରକାର କେନ୍ଦ୍ରରେ ଆସନ୍ତି, ତାହେଲେ ଆମେ ଯଦି ତାଙ୍କ ସାଙ୍ଗରେ ରହିଥିବା, ତାହେଲେ ଓଡ଼ିଶାର ଉନ୍ନତି ହେଇପାରିବ, ଅଧିକା ପ୍ରୋଜେକ୍ଟ ଆସିପାରିବ। ତ ଏଇ ସବୁ କାରଣରୁ ଦି ଦଳର ଲିଡର୍ସ, ହାଏଷ୍ଟ ଲେଭେଲର ଲିଡର୍ସ ଡିସାଇଡ ଅଲରେଡି କରିସାରିଲେଣି ଯେ ଗୋଟେ there will be a ମେଣ୍ଟ। ଆଉ ଆଜି ଯୋଉ ସବୁ ମିଟିଂ ହଉଛି, ଏଗୁଡ଼ା ସବୁ ହଉଛି ଫର୍ମାଲିଟି, ଖାଲି ଫର୍ମାଲି। ଆପଣ କଣ ଭାବୁଛନ୍ତି, ଯଦି ନବୀନ ପଟ୍ଟନାୟକ ଡିସିସନ ନେବେ ଯେ ବିଜେପି ସାଙ୍ଗରେ ଆମର ଟାଇ ଅପ୍ ହବ, ଏମାନେ କେହି କିଛି କହିପାରିବେ? ଏକ୍ଜାକ୍ଟଲି ସେମିତି ଯଦି ନରେନ୍ଦ୍ର ମୋଦି ଡିସାଇଡ କରିବେ ଯେ ନାଇଁ, ବିଜେଡି ସାଙ୍ଗରେ ଟାଇ ଅପ୍ ହବ, ତେଣୁ ତାକୁ କଣ ଅବଜେକ୍ସନ କରିପାରିବେ? ଆଉ ଯୋଉ କୁହାଯାଉଛି ଯେ ଷ୍ଟେଟ ଲିଡରଙ୍କର ମନ ନଥିଲା, ଆରେ ଷ୍ଟେଟ ଲିଡରଙ୍କର ମନ ପ୍ରାକ୍ଟିକାଲ ହବା ଉଚିତ ନା। ଆଉ ଯଦି ଆପଣ ହରେଇ ପାରିଥାନ୍ତେ, କଣ ଗ୍ୟାରେଣ୍ଟି ଅଛି ଯେ ଏଠି ବିଜେପି ଏକାକି ଲଢିଲେ ଜିତିବ ବୋଲି? କିଛି ଗ୍ୟାରେଣ୍ଟି ନାହିଁ। ଆଜିକା ଡେଟ୍ରେ ବିଜେଡିକୁ ହରେଇବା, ଏଠି ନବୀନ ପଟ୍ଟନାୟକ ଯେତେ ପର୍ଯ୍ୟନ୍ତ ଅଛନ୍ତି, ବିଜେଡିକୁ ହରେଇବା ଭୀଷଣ ଡିଫିକଲ୍ଟ ଟାସ୍କ। କାହିଁକିନା ବିଜେଡିର ବର୍ତ୍ତମାନ ନବୀନ ପଟ୍ଟନାୟକ still very popular among people.
କିନ୍ତୁ ଯୋଉ ମେଣ୍ଟକୁ ନେଇ ଶ୍ରୀଯୁକ୍ତ ବେଉରିଆ ଚର୍ଚ୍ଚା ଚାଲିଥିଲା, ସେ ମେଣ୍ଟକୁ ନେଇ ବର୍ତ୍ତମାନ ବି ଚର୍ଚ୍ଚା। କିନ୍ତୁ ଯୋଉଭଳି ଭାବରେ ଦୁଇ ଦଳ ତରଫରୁ ପ୍ରତିକ୍ରିୟା, ସେପଟେ ଆପଣ ଦେଖନ୍ତୁ ଜୁଏଲ ଓରାମ କିଛି ସମୟ ତଳେ ପ୍ରତିକ୍ରିୟା ଦେଇଥିଲେ, ବର୍ତ୍ତମାନ ସମୟରେ ବିଜେଡି ତରଫରୁ ଦେବୀ ମିଶ୍ର ଏବଂ ଅରୁଣ ସାହୁ ମଧ୍ୟ ପ୍ରତିକ୍ରିୟା ଦେଇସାରିଛନ୍ତି। ଅର୍ଥାତ୍ ଯୋଉ ସମନ୍ୱୟ କଥା କୁହାଯାଉଛି, ତା ସିଧାସଳଖ ବାରି ହେଇ ପଡୁଛି।
ହଁ, ଏଟା ମୁଁ ତ ଆପଣଙ୍କୁ ସ୍ୱାତି, ମୁଁ ପୂର୍ବରୁ କହି ଆସିଛି, ଅଲରେଡି ଡିସିସନ ହେଇସାରିଲାଣି ଯେ ବିଜେଡି ଆଉ ବିଜେପି ଭିତରେ ଗୋଟେ ମେଣ୍ଟ ହବ, ଆଉ ଥରେ ପୁଣି ମେଣ୍ଟ ହବ, ଆଉ ବିଜେଡି ଆଉ ନବୀନ ପଟ୍ଟନାୟକ ପୁଣି ଥରେ ଏନଡିଏ ଫୋଲ୍ଡକୁ ରିଟର୍ନ କରିକି ଯିବେ। ଏ ଡିସିସନ ହେଇସାରିଲାଣି ଅଲରେଡି। ଏକ୍ଜାକ୍ଟଲି ସେଇଥିପାଇଁ କାଲି ପ୍ରାଇମ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ କହିଲେ ପପୁଲାର ଚିଫ ମିନିଷ୍ଟର। ଆପଣ ଇମାଜିନ କରୁଛନ୍ତି, ଯଦି କିଛି ଡିସିସନ ନ ହେଇଥାନ୍ତା, ତାହେଲେ ପ୍ରାଇମ ମିନିଷ୍ଟର ଆସିକି ତାଙ୍କ ପାର୍ଟି ଏଠି ଲଢିବାକୁ ଯଦି ଏକାକି ଲଢିବାକୁ ଯାଉଛନ୍ତି, ସିଏ କହିବେ ବିଜେଡି ର ଚିଫ ମିନିଷ୍ଟରଙ୍କୁ ଯେ ମୋଷ୍ଟ ପପୁଲାର ଚିଫ ମିନିଷ୍ଟର। ତେଣୁ ଏଗୁଡ଼ା ସବୁ ଅଲରେଡି ହେଇସାରିଛି, ନିଷ୍ପତ୍ତି ହେଇସାରିଛି। ଏବେ ଖାଲି ଫର୍ମାଲି କନଭେ କରାହଉଛି, ଦି ଦଳର ନେତାମାନଙ୍କୁ କନଭେ କରାହଉଛି। ତେଣୁ ଇଟ୍ is quite natural ଯେ ବର୍ତ୍ତମାନ ଆପଣ ଦେଖିବେ 2-3 ଦିନ ଭିତରେ, ଯଦି ମୋର ଇନଫର୍ମେସନ ଠିକ ଥାଏ, 2-3 ଦିନ ଭିତରେ ଦିଲ୍ଲୀରୁ ଜଣେ ଲିଡର ଆସିବେ, ସିନିୟର ଲିଡର, ଜେପି ନଡ୍ଡା ହୁଅନ୍ତୁ କି ଅମିତ ଶାହ ହୁଅନ୍ତୁ କି ରାଜନାଥ ସିଂ ହୁଅନ୍ତୁ, ସେମାନେ ଆସିବେ ଏଠି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଏକାଠି ବସିବେ। ତାପରେ ଦି ଲିଡର ମାନେ ଫର୍ମାଲ ପ୍ରେସ କନଫରେନ୍ସ କରିକି ଏଟା ଆନାଉନ୍ସ କରିବେ।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବେଉରିଆ, ଏଇ ପ୍ରସଙ୍ଗ ନେଇ ମୁଁ ଫେରିବି ଆପଣଙ୍କ ପାଖକୁ। ବିପିନ ସିଂ ସାର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ଯାହା ଶ୍ରୀଯୁକ୍ତ ବେଉରିଆ କହିଲେ, ଯେଉଁଭଳି ଭାବରେ ବର୍ତ୍ତମାନର ଆକଳନ ଏବଂ ଗୋଟିଏ ପଟେ ଆପଣ ଦେଖନ୍ତୁ ଦିଲ୍ଲୀରେ ବୈଠକ ଚାଲିଛି, ସେପଟେ ବିଜେଡିର ବୈଠକ ସରିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜୁଏଲ ଓରାମ ପ୍ରତିକ୍ରିୟା ରଖିଲେ ଏବଂ ତାପରେ ଦେବୀ ମିଶ୍ର ପ୍ରତିକ୍ରିୟା ରଖିଲେ, ଅରୁଣ ସାହୁ ପ୍ରତିକ୍ରିୟା ରଖିଲେ, ଅର୍ଥାତ୍ ଯେଉଁ ସମନ୍ୱୟ କଥା କୁହାଯାଉଛି ତାକୁ ଆକଳନ କରି ଆଗାମୀ ନେକ୍ସଟ ମୁଭ୍ କଣ ହେଇପାରେ, ଅର୍ଥାତ୍ ଆଉ 2-3 ଦିନ ଭିତରେ ରାଜନୈତିକ ଚିତ୍ରପଟ ଏକଦମ ସ୍ପଷ୍ଟ ହେଇଯିବ।
ଏଥିରେ ସ୍ୱାଭାବିକ ଭାବେ ନିଶ୍ଚିତ ଏଥର ସୂଚନା ମିଳିଗଲା। ଘଟଣା ହେଉଛି ଯେ ଉଭୟ ପକ୍ଷର ଶୀର୍ଷ ନେତୃତ୍ୱ ବୈଠକ ଡାକିଲେ ନିଜ ଦଳର ନେତାମାନଙ୍କୁ, ଏଇଟା ଔପଚାରିକ ଭାବରେ, କାରଣ ସେମାନେ ଯାହା ନିଷ୍ପତ୍ତି ନେବେ ସେଇଟା ହେଉଛି ଫାଇନାଲ। ତାକୁ ବାଇପାସ୍ କରିକି କି ତାକୁ ଅବମାନନା କଲା ଭଳିଆ ମାନେ କ୍ଷମତା ରାଜ୍ୟ ନେତାମାନଙ୍କର କାହାରି ନାହିଁ, ସେ ବିଜେଡ଼ିର ହଉ କି ବିଜେପିର ହଉ। ତେଣୁ ସେମାନେ ସୂଚନା ଆଗତୁରା ଦେଇଦେଲେ ଯେ ଆମେ କିଛି ମେଣ୍ଟ କରିବାକୁ ଯାଉଛୁ, ନହେଲେ ସିଟ୍ ସେୟାରିଂ କରିବୁ। ମେଣ୍ଟ ଯଦି ନହେଲା ସିଟ୍ ସେୟାରିଂ ହେବ। କିନ୍ତୁ ବିଜେଡ଼ି ସେ ମେଣ୍ଟ ପାଇଁ ରାଜି ନ ହେଇକି ସିଟ୍ ସେୟାରିଂ ଉପରେ ରାଜି ହେଇପାରେ, ଆସନ ବୁଝାମଣା ଉପରେ ରାଜି ହେବାର ସମ୍ଭାବନା ଅଧିକ। କାରଣ ବିଜେଡ଼ି ଆଉ 2009ରେ ଯେଉଁ ସ୍ଥିତିରେ ବିଜେଡ଼ି ଥିଲା ସେ ସ୍ଥିତିରେ ଆଉ ସେ ନାହିଁ। ଆଉ ତାପରେ 2019ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ଲସ୍ ଅମିତ ଶାହା ଯେଉଁ କଥା କହିକି ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ, ବଙ୍ଗୋପସାଗରରେ ଫୋପାଡ଼ି ଦେବା କଥା କହୁଥିଲେ, ଆଉ ସେମାନେ 2019 ନିର୍ବାଚନରେ ସେମାନେ ପରଖି ଦେଲେ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ହରାଇବା ସମ୍ଭବ ନୁହେଁ। ତେଣୁ ନବୀନ ପଟ୍ଟନାୟକଙ୍କର ସେତେବେଳର ସ୍ଥିତି, ରାଜନୈତିକ ସ୍ଥିତି ଯାହା ଥିଲା ବର୍ତ୍ତମାନ ନାହିଁ, ଆଉ ବିଜେପିର ଯାହା ରାଜନୈତିକ ସ୍ଥିତି ଥିଲା ସେତେବେଳେ ବର୍ତ୍ତମାନ ନାହିଁ। ତେଣୁ ଉଭୟ ଏବେ ଚାହୁଁଛନ୍ତି ଯେ କୌଣସି ପ୍ରକାର ବୁଝାମଣା କରିକି ରହିବେ। ଯେ ଆଉ ଗୋଟେ ମେଜର ଜିନିଷ ହେଉଛି, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଏଥରକ 400 ଆସନ ପାଇବେ। 400 ଆସନ କେମିତି ପାଇବେ? ଓଡ଼ିଶାରେ ଯାହା ସ୍ଥିତି ଅଛି ସେଥିରୁ ଯଦି କିଛି କମି ଯାଇପାରେ, ସେମାନେ ଅନୁଭବ କଲେଣି ଯେ ନିଶ୍ଚିନ୍ତ ଗତର ଭଳି ଆଉ ଏ ଆସନ ନ ମିଳିପାରେ। ତେଣୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ରେଟ୍ କରୁଛନ୍ତି, ଆଗଉଛନ୍ତି, ସେଥିରେ ନ ମିଳିପାରେ। ତେଣୁ ସେମାନେ ଚାହୁଁଛନ୍ତି ଯେ ଲୋକସଭା ଆମକୁ ଦରକାର। ଆଉ ମୋଦି ଯେଉଁ ଆସିଲେ ଆପଣ ଦେଖିଥିବେ, ଫେବୃଆରୀ 5ରେ ଆସିଥିଲେ, 3ଟା ରାଜ୍ୟ ସାଧାରଣ ସଭା କରିଥିଲେ, ଗତକାଲି ଗୋଟେ ସାଧାରଣ ସଭା କଲେ, କୌଣସି ଜାଗାରେ ସେ ଡବଲ ଇଞ୍ଜିନ୍ କଥା କହିଲେନି, କେବଳ କମଳକୁ ଭୋଟ ଦିଅ କଥା କହିଲେ, କିନ୍ତୁ ଡବଲ ଇଞ୍ଜିନ୍ କଥା କହିଲେନି କି? ଏଇଠୁ ଆପଣ ଜାଣିପାରୁଛନ୍ତି ଉଭୟଙ୍କ ପକ୍ଷ ମାନେ ଭିତରେ ବୁଝାମଣା ବହୁତ ଦିନ ହେଲା ଚାଲିଥିଲା। ଅଶ୍ୱିନୀ ବୈଷ୍ଣବଙ୍କ ଇଏ ପରେ ସେଟା କ୍ଲିୟର ହେଇଯାଇଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କ କ୍ଲିୟର ହେଇଗଲା। କିନ୍ତୁ ଆମେ ଦେଖିଛେ ମଧ୍ୟ ଦୀର୍ଘ ବର୍ଷ ଧରି, ଦୀର୍ଘ ବିଗତ ବର୍ଷ ଦେଖିବା, ଯେକୌଣସି କେନ୍ଦ୍ର ସରକାରଙ୍କ ମୁଭ୍ ହଉନା କାହିଁକି ରାଜ୍ୟ ସରକାର ସମର୍ଥନ ଜଣାଇଛନ୍ତି ଏବଂ ସେଇ ସମନ୍ୱୟ କଥା ଆମେ ଦେଖିବା ଯଦି ଦୀର୍ଘ ବର୍ଷ ହେଲାଣି ବାରି ହେଇ ପଡୁଥିଲା। 2014ରେ ପ୍ରଧାନମନ୍ତ୍ରୀଙ୍କର ମୁଭ୍ କିଛି ଅଲଗା ଥିଲା ଆମ ରାଜ୍ୟ ପାଇଁ, 2024ରେ କିଛି ଅଲଗା ରହିଛି। ଅର୍ଥାତ୍ ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଥିଲା ସେ ଚର୍ଚ୍ଚାର ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ବସିବା ପଡ଼ିବାର ସମୟ ଆସିଗଲାଣି। ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବେଉରିଆ, ଯୋଉ ଆସନ ବୁଝାମଣା କଥା କୁହାଯାଉଛି, ବର୍ତ୍ତମାନ ସମୟରେ ମେଣ୍ଟ ସରକାର ଆଡ଼କୁ ଯେତେବେଳେ ଗତି କରୁଛି ରାଜ୍ୟ ରାଜନୀତି, ଆସନ ବୁଝାମଣା କେମିତି ହେବ? କାରଣ ଜୁଏଲ ଓରାମ କହିଛନ୍ତି ଆସନ ବୁଝାମଣା ନେଇ ମୁଁ କିଛି ବି କହିବି ନାହିଁ, ଅର୍ଥାତ୍ ଖବର ଅଛି କିନ୍ତୁ ଜଣାଇବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ତାହା ଗୋଟେ ରାଜ୍ୟରେ ମଧ୍ୟ ଗୋଟେ ବଡ଼ ଗୋଟେ କହିପାରିବା କି ଦ୍ୱନ୍ଦ୍ୱ ସୃଷ୍ଟି କରିବ ଅବା ସମସ୍ୟା ଉପୁଜାଇ ପାରେ ବୋଲି?
କଣ ସମସ୍ୟା ସୃଷ୍ଟି କରିବନି ଏ ବିଷୟରେ ମୋର ଗୋଟେ ଧାରଣା, ଯୋଉ ବିଜେପିର ଯୋଉ ଶୀର୍ଷ ନେତୃବୃନ୍ଦ ଅଛନ୍ତି ସେମାନେ ଏସବୁଥିରେ ତାଙ୍କର ଏକ୍ସପର୍ଟାଇଜ ଅଛି, ସେମାନେ ଜାଣିଛନ୍ତି, ଇଣ୍ଟେଲିଜେନ୍ସ ରିପୋର୍ଟ ବି ପାଇଥିବେ, ସବୁ ପାଇଥିବେ ଯେ କୋଉଠି କଣ ଅସୁବିଧା ହବ ଆଉ ସେ ଅସୁବିଧାକୁ କେମିତି ହ୍ୟାଣ୍ଡଲ କରିବାକୁ ପଡିବ ସେ କଥା ବି ସିଏ ଜାଣିଛନ୍ତି। ତ ତେଣୁ ସେମାନେ ଭାବନ୍ତୁନି ଯେ ଏଗୁଡ଼ା ସବୁ କିଛି ନ ଜାଣିକି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ହାତ ମିଳେଇଛନ୍ତି। ଇଏ ସବୁ ଜାଣିଛନ୍ତି, ନବୀନ ପଟ୍ଟନାୟକ ବି ଜାଣିଛନ୍ତି ଯେ କଣ ଫାଇଦା ମିଳିବ ଯଦି ମୁଁ ପୁଣି ଆଉ ଥରେ ଏନଡିଏ ଫୋଲ୍ଡକୁ ଯିବି। ଆଉ ଆପଣ ଜାଣିଛନ୍ତି ଗୋଟେ ବେସିକ କଥା ହଉଛି ଯେ ନବୀନ ପଟ୍ଟନାୟକ କେବେ ବି କଂଗ୍ରେସ ଯୋଉଠି ଥିବ ସେଠିକି ଯାଇପାରିବେ ନାହିଁ।
ତାର ଏକମାତ୍ର କାରଣ ହଉଛି ବିଜେଡିର ଜନ୍ମ ହେଇଛି ଆଣ୍ଟି କଂଗ୍ରେସ ପ୍ଲାଟଫର୍ମ ଉପରେ। ତେଣୁ ସେ କେବେ ହେଲେ କଂଗ୍ରେସ ଯୋଉଠି ଥିବ ସେ ମେଣ୍ଟକୁ ସିଏ ଯାଇପାରିବେ ନାହିଁ। ଆଉ ଯଦି ଆପଣଙ୍କର ରାଜ୍ୟର ଉନ୍ନତି ଚାହାନ୍ତି, ରାଜ୍ୟ ପାଇଁ କାମ କରିବାକୁ ଚାହାନ୍ତି, ତାହେଲେ କେନ୍ଦ୍ର ସହିତ ଆପଣଙ୍କୁ ଭଲ ସମ୍ପର୍କ ରଖିବାକୁ ପଡ଼ିବ। ଏକ୍ଜାକ୍ଟଲି ସେଇଥିପାଇଁ ଆପଣ ଯୋଉ ସ୍ୱାତି ଆଗରୁ ଯୋଉ କଥା କହୁଥିଲେ ଯେ ଯାହା ସବୁ ଡେଭଲପମେଣ୍ଟ ହଉଥିଲା ଦିଲ୍ଲୀରେ ତାକୁ ସମର୍ଥନ ଜଣାଉଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକକୁ ଭାବନ୍ତୁନି ସେ ଜଣେ ମାନେ ସାଧାରଣ ରାଜନୈତିକ, ସିଏ ବି ଭଲ କିନି ଜାଣିଛନ୍ତି ଯଦି ସେଣ୍ଟର ସାଙ୍ଗରେ ଭଲ ରିଲେସନସିପ ନ ରଖାଯାଏ ତାହେଲେ ଷ୍ଟେଟର ଉନ୍ନତି ଅସମ୍ଭବ। ସେଇ କାରଣରୁ ସିଏ ସେତେବେଳକୁ ସପୋର୍ଟ କରୁଥିଲେ, ବର୍ତ୍ତମାନ ବି ସେଇ କାରଣରୁ ସପୋର୍ଟ କରିବେ। ଆଉ କାହିଁକି ନା ତାଙ୍କର ବେସିକ ଜିନିଷ ହଉଛି ଯେ ସେ ଓଡ଼ିଶା ପାଇଁ ତାଙ୍କର କାମ ଦରକାର। ତାଙ୍କର ଆମ୍ବିସନ ନାହିଁ ତ ମମତା ବାନାର୍ଜୀ କି ଅରବିନ୍ଦ କେଜରିୱାଲ ଭଳିଆ ଯାଇକି ପ୍ରାଇମ ମିନିଷ୍ଟର ହେବେ। ତେଣୁ ଏଇ ଦୃଷ୍ଟିରୁ ଦିଟା ପାର୍ଟି ଦି ଜଣଙ୍କର ଭଲ ହବ କେମିତି ସେଇ ହିସାବରେ ସେମାନେ ଟାଇ ଅପ୍ କରୁଛନ୍ତି। ଆଉ ଯାହା ଯୋଉ ବାରମ୍ବାର ସବୁ କୁହାଯାଉଛି ଯେ ଓଡ଼ିଶାର ଯୋଉ ବିଜେପି ନେତାମାନେ ସେମାନେ ତାଙ୍କର ଇଚ୍ଛା ଥିଲା ସେମାନେ ଏକାକି ଲଢିବେ ଆଉ ଏକାକି ଲଢିକି କ୍ଷମତା ହାସଲ କରିବେ, ଏଗୁଡ଼ା ଏସବୁଥିରେ ସେମାନେ ଭଲ କିନି ବିଜେପିର ସେଣ୍ଟ୍ରାଲ ଲିଡରସିପ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକକୁ ଆଜିକା ଡେଟ୍ରେ ବି ଏକାକି ହରେଇବା ବଡ ଡିଫିକଲ୍ଟ ଟାସ୍କ। ତାଠୁ ବେଟର ହଉଛି ଯେ ଗୋଟେ ଟାଇ ଅପ୍ ଆପଣ କରିବେ ତାଙ୍କ ସାଙ୍ଗରେ, ଆଉ ଅଧିକରୁ ଅଧିକ ଲୋକସଭା ସିଟ୍ ଯେମିତି ଆସିବ ତାର ବ୍ୟବସ୍ଥା କରିବେ, ଆଉ ସେଇଆ ହିଁ କରୁଛନ୍ତି।
ଆଜ୍ଞା, ତ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲି। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ବିପିନ ସିଂ ସାର୍, ଯିଏକି ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସିଂ, ଯେଉଁଭଳି ଭାବରେ ବିଜେପି ତରଫରୁ ଷ୍ଟ୍ରାଟେଜି, କାରଣ କୋଉଠି ନା କୋଉଠି ଜଣା ପଡି ଯାଉଥିଲା ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ହରାଇବା ଏତେ ସହଜ ନୁହେଁ, କିନ୍ତୁ ଯେତେବେଳେ ବିଜେଡି କଥା କୁହାଯାଉଛି, ଯେତେବେଳେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏ ନିଷ୍ପତ୍ତି କଥା କୁହାଯାଉଛି, ଏଇ ଯୋଉ ମେଣ୍ଟ କୋଉ ଦୃଷ୍ଟିକୋଣରୁ ଏ ମେଣ୍ଟ ଏତେ ଗୁରୁତ୍ୱପୂର୍ଣ୍ଣ ରହୁଛି ରାଜ୍ୟ ବିଜେଡି ପାଇଁ? ଶ୍ରୀଯୁକ୍ତ ବିପିନ ସିଂହ ପାଖକୁ ଫେରିବି। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ଠାରୁ ହିଁ ସେଇ ସମାନ ପ୍ରତିକ୍ରିୟା ନେବି। ଆପଣ ଯେତେବେଳେ ବିଜେପିର ଷ୍ଟ୍ରାଟେଜି କଥା କହିଲେ, ପ୍ରଧାନମନ୍ତ୍ରୀଙ୍କ ଷ୍ଟ୍ରାଟେଜି କଥା କହିଲେ, ଆମେ ବର୍ତ୍ତମାନ ରାଜ୍ୟ ବିଜେଡି କଥା କହିବା। କଣ ଯୋଉ ସମନ୍ୱୟ କଥା ଆମେ ତ ଦେଖୁଛେ, ଏବଂ ଯେତେବେଳେ ଅମିତ ଶାହ ମଧ୍ୟ ଓଡ଼ିଶା ଆସିଥିଲେ ସେତେବେଳେ ଯୋଉ ତାଙ୍କର ନରମ ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ପ୍ରତି, ସେଇଠୁ ଆମେ କହିପାରିବା ଗୋଟେ ମୂଳଦୁଆ ପଡି ସାରିଥିଲା ଏ ମେଣ୍ଟର ଚର୍ଚ୍ଚାକୁ ସେତେବେଳଠୁ ହୁଏତ ଆରମ୍ଭ ହେଇଯିବା କଥା। ବର୍ତ୍ତମାନ ସମୟରେ ବିଜେଡି ତରଫରୁ କଣ ଆଭିମୁଖ୍ୟ, ମାନେ କୋଉ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବିଜେଡି ପାଇଁ?
ବିଜେଡି ପାଇଁ ସ୍ୱାତି ଏଇଟା ଗୁରୁତ୍ୱପୂର୍ଣ୍ଣ ଯେ କେମିତି ସେମାନେ ଆସେମ୍ବଲିରେ ଭଲ ଭାବରେ ଜିତିବେ ଆଉ ଜିତିକି ଚିଫ ମିନିଷ୍ଟର ଆଉ ଥରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ହେବେ। ବର୍ତ୍ତମାନ ଯାହା ସ୍ଥିତି ଅଛି ସେଠି ବିଜେଡି ଜିତିବା ପ୍ରାୟ ନିଶ୍ଚିତ। କିନ୍ତୁ ଆପଣ ସ୍ୱାତି ମନେ ରଖିଥାନ୍ତୁ, 24 ବର୍ଷ ଧରିକି ଗୋଟିଏ ଦଳ ଯେତେବେଳେ କ୍ଷମତାରେ ଥାଏ ତାର କିଛି ନା କିଛି ଆଣ୍ଟି ଇନକମ୍ବେନ୍ସି କ୍ରିଏଟ୍ ହେଇଥାଏ। ସେଇ ଆଣ୍ଟି ଇନକମ୍ବେନ୍ସିକୁ କାଉଣ୍ଟର କରିବା ପାଇଁ ଯଦି ବିଜେପିର ହେଲ୍ପ ନିଆଯାଏ ସେଥିରେ କ୍ଷତି କିଛି ନାହିଁ। ଇନ୍ ରିଟର୍ନ ବିଜେଡି ତାଙ୍କୁ ଅଧିକା ଲୋକସଭା ସିଟ୍ ଦବ, ପ୍ଲସ୍ ବିଜେଡିର ଲୋକସଭାରେ ଯୋଉମାନେ ସବୁ ମେମ୍ବର ରହିବେ ସେମାନେ ବି ତାଙ୍କର ହେଲ୍ପିଂ ହ୍ୟାଣ୍ଡ ପ୍ରୋଭାଇଡ କରିବେ। ତ ତେଣୁ ଦିଟା ଯାକର ପାର୍ଟିର ବେନିଫିଟ ପାଇଁ ନବୀନ ପଟ୍ଟନାୟକ ଡିସାଇଡ କରିଛନ୍ତି ଯେ ଯଦି ଟାଇ ହେଇଯାଏ, ଯଦି ମେଣ୍ଟ ହୁଏ ଆଉ ଥରେ ତାହେଲେ ଭଲ ହବ। ସେଇଥିପାଇଁ ଏ ମେଣ୍ଟ ହଉଛି। ଆଉ ଏ ମେଣ୍ଟ ବିଷୟରେ ଯୋଉ ବିଜେଡିର ହାଏଷ୍ଟ ଲେଭେଲର ଲିଡରସିପ ଆଉ ବିଜେପିର ହାୟର ଲେଭେଲର ଲିଡରସିପଙ୍କ ଭିତରେ ବହୁତ ଦିନ ହେଲା ଏହାର କଥାବାର୍ତ୍ତା ଚାଲିଛି। ଏ କଥା ତ ଆସିକି ଯୋଉ ତାଙ୍କର ଯୋଉ ଦିଟା ଦଳର ନେତା ଅଛନ୍ତି ତାଙ୍କୁ କହିବାର ଆବଶ୍ୟକତା ନାହିଁ। ତାର କାରଣ ହଉଛି ଯେ ବିଜେଡି ମାନେ ହଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ ଆସୁଛି। ଏକ୍ଜାକ୍ଟଲି ଯେମିତି ବିଜେପିର ଭୋଟ ଆସୁଛି କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ, ଏଠି ବିଜେଡିର ଭୋଟ ଆସୁଛି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ।
ଆଜ୍ଞା, ତ କହିପାରିବା 15 ବର୍ଷ ପରେ ଯେତେବେଳେ ଇତିହାସ କଡ଼ ଲେଉଟେଉଛି, ତାହା କେତେ ଦୂର ବିଜେଡିକୁ ଫାଇଦା ଦେବ, ତାହା କେତେ ଦୂର ରାଜ୍ୟ ପାଇଁ ହିତ କରାଇବ, ଅବା ଆଗାମୀ ନିର୍ବାଚନରେ ତାର କଣ ପ୍ରତିଫଳନ ଦେଖିବାକୁ ପଡିବ, ଏସବୁ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ।